Likun.
Happy birthday to you. Happy birthday to you. Happy birthday, dear Gela. Happy birthday to you. May God bless you. May God bless you. Happy birthday, happy birthday. Happy birthday to you. ଇଏ କି ମୋ ଗେଲାଟା କି? ୟେସ୍। ସେ ଯେ କହିଲା ଯେ ସେ ରିଆକ୍ସନ୍ ଦେଲେନି ଆଉ।
ଦେଖ, 9ଟା 6ରେ କିଏ ଜନ୍ମ ହେଲା?
ଜନ୍ମ ହେଇଗଲା ପରା।
9ଟା 6ରେ କିଏ ଜନ୍ମ ହେଲା?
ଜନ୍ମ ହେଇଗଲା କି ମୋର?
I front ଛୋଟୁ।
କଣ ଭାବିଲା ଆସିକି କହିଲା ମତେ, "Happy birthday to you."
ଆମେ ହାପି ବାର୍ଥଡେ କହିଲୁ ତ?
Birthday to you. କୁହ ପଛରେ, "Happy birthday to you."
ଦେଖ, 9ଟା 6 ହେଇଗଲା, ମୁଁ ଜନ୍ମ ହେଇଗଲି।
हो गया। ବୁଲିଲୁ ବୁଲିଲୁ, ସେତିକି ଦେଖାଥାଉ ବା। ଆଲେ ବା, very nice. Happy birthday.
Happy birthday.
Thank you ବୋଲନ୍ତି ନା?
Thank you.
Okay.
ହଳଦୀ ମାରେ। ମୁଁ କହୁଛି, ତୁ ଶୁଣୁ, ହଳଦୀ ଟିକେ ମାରେ।
ଓ।
ଏଇଠୁ କାନ, ବେକ ଏଇଠୁ ନାହିଁ, ହଳଦୀ ମାରେ।
ଇଏ କି ଗଲା, ବାଏ। କାଇଁ? Good morning, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Madhu's Life and Style. So friends, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ଏବେ ସମସ୍ତେ ଘରୁ ପଳେଇଲେ, ମୁଁ ଘରେ ଏକା, ପୁରା ଘର ଖାଲି ଖାଲି, because ଆଜି ହେଉଛି ମାନେ ଲିକୁନ ପାପା ତ ସ୍କୁଲ ଅଫିସ୍ ଗଲେ, ସରି, ଲିକୁନ ବାବା ଅଫିସ୍ ପଳେଇଲେ। ଆଉ ଲିକୁନ ବାବା ଆଉ ତାଙ୍କ ଜେଜେବାପା, ଜେଜେମା, ମାନେ ବୋଉ ବାବା ସବୁ ମିଶିକି ଯାଇଛନ୍ତି ଜଗନ୍ନାଥ ମନ୍ଦିର। ତ ଆମର ଏଠି ଜାଗମରାରେ ଅଛନ୍ତି, ମହାପ୍ରଭୁ ଜଗନ୍ନାଥ ଅଛନ୍ତି, ତାଙ୍କ ମନ୍ଦିର ଅଛି। ତ ସେମାନେ ସେଠିକି ଯାଇଛନ୍ତି ପୁଅକୁ ନେଇକି, because ଆଜି ହେଉଛି ଲିକୁନ ବାବାଙ୍କ ବର୍ଥଡେ, ଜନ୍ମଦିନ, ମାନେ ତିଥି ଅନୁସାରେ ପୁଷ ପୂର୍ଣ୍ଣିମା। ଆଜି ହେଉଛି ପୁଷ ପୂର୍ଣ୍ଣିମା, ତାର ବର୍ଥଡେ। ତ ସାଡ୍ ନ୍ୟୁଜ୍ କି ମାନେ ଦୁଃଖର ବିଷୟ କି ଆମର ତାର ଆଜି ବର୍ଥଡେ ସେଲିବ୍ରେସନ୍ କରାଯିବନି, ଯେହେତୁ ଆପଣମାନେ ଜାଣିଛନ୍ତି ଯେ 2 ମାସ ତଳେ ଆମ ଘରେ ଗୋଟେ ଡେଥ୍ ହେଇଥିଲା, ମାନେ ବଡ଼ମା ଶାଶୁଙ୍କର ଡେଥ୍ ହେଇଥିଲା। ତ ସେଥିପାଇଁକା ଆମେ ଘରେ ସେଲିବ୍ରେସନ୍ କରିବୁନି। ତ ତାର ଅଲରେଡ଼ି ମାନେ ଏଇଟାକୁ ମିଶେଇକି ତିନିଟା ସତ୍ୟନାରାୟଣ ପୂଜା ପେଣ୍ଡିଂ ରହିଲାଣି। ଆର ବର୍ଷ ଦେଢ଼ଶୁରଙ୍କର ଡେଥ୍ ହେଇଯାଇଥିଲା, ସେଇଟା ବନ୍ଦ ଥିଲା। ପୁଣି ଏ ବର୍ଷ, ତା ପୂର୍ବ ବର୍ଷ, ଆର ବର୍ଷ ଗୋଟେ କ'ଣ ହେଇଥିଲା, ଫିର ଏ ବର୍ଷ, ତ ଏମିତି ହେଇକି ପୁରା ବନ୍ଦ ରହିଛି ତାର ସତ୍ୟନାରାୟଣ ପୂଜା ବନ୍ଦ। ଆଉ ବାକି ପୂଜା ତ ହେବନି, କିଛି ନାହିଁ। ମୁଁ କ'ଣ କରେ ଜାଣିଛନ୍ତି? ଯେହେତୁ ତାର ପୌଷ ପୂର୍ଣ୍ଣିମା ଦିନ ପୂଜା ହୁଏ, ମୁଁ ତାକୁ ମନ୍ଦିର ନେଇଯାଏ, ତା ପାଇଁ କ୍ଷୀରି ପିଠା ଭୋଗ କରେ ଘରେ ବସେଇକି। ଦେନ୍ ଇଭିନିଂରେ ସତ୍ୟନାରାୟଣ ପୂଜା ହୁଏ। ବାକି କ୍ଷୀରି, ପୁରୀ, ମିଠା ଫିଠା କରିକି ଏମିତି ଦେଇଦିଏ, ସାହି ପଡ଼ିଶା ଦେଇଦିଏ। ବାକି ତାର ବର୍ଥଡେ ଡେଟ୍ ହେଉଛି 15 ଜାନୁଆରୀ। ତ ସେଦିନ ମୁଁ ତାର ସାଙ୍ଗମାନଙ୍କୁ ଡାକିକି ଘରେ ଖାଇବା ପିଇବା କରେଇକି ଯେମିତି କେକ୍ କଟିଂ ସବୁ ମୁଁ କରେ, କାରଣ ଏକା ଦିନରେ ଏତେ ସବୁ କରିବା ପସିବଲ୍ ହୁଏନି। ମୁଁ ଏକା, ମୋତେ ସବୁ ହିଁ କରିବାକୁ ପଡ଼ିବ। ସେଥିପାଇଁକା ତେଣୁ ପୂଜା, ତାପରେ ଏତେ ସାରା ରୋଷେଇବାସ, କେକ୍ କଟିଂ, ଆଉ ସବୁ ଟେନସନ୍ ହେଇଯାଏ ସେଥିପାଇଁକା। ତ ଏ ବର୍ଷ ବି ସେୟା। ତ ଆଜି ମୁଁ ଜାଦା କିଛି କରୁନି, ଖାଲି ତା ପାଇଁ ଟିକେ କ୍ଷୀରି କରିବି, ଯେହେତୁ ମୋ ପୁଅର ଜନ୍ମଦିନ, କିଛି କରିବିନି କେମିତି ହେବ? ଟିକେ କ୍ଷୀରି କରିଦେଉଛି। ସେ ବି ତ ଜଗନ୍ନାଥ ମନ୍ଦିର ଯାଇଛି, ଠାକୁରଙ୍କ ଦର୍ଶନ କରିକି ଆସିବ। ଆଉ ବାକି ତାର 15 ଜାନୁଆରୀ ଦିନ ଆମେ ବର୍ଥଡେ ସେଲିବ୍ରେସନ୍ କରିବା, ଯେମିତି ଆଜ୍ ୟୁଜୁଆଲ୍ ଯେମିତି ହେବା କଥା ସେମିତି କରିବା, କେକ୍ କଟିଂ ବଗେରା କରିବା। ବାକି ପୂଜା କିଛି ଆମେ କରିବାନି।
ଭେରି ବ୍ୟାଡ୍ ଛୁଆମାନଙ୍କର ନା ଏଇ ଜିନିଷ। ତେଣୁ ତା ପାଇଁ ସେଇଟା ଜିନିଷ କରିବା, କାରଣ ଛୋଟ ପିଲା ବର୍ତ୍ତମାନ ସେସବୁ ଜାଣିଲେଣି ନା କି ଖ୍ରୀଷ୍ଟମାସ ହେଇଗଲା, ନ୍ୟୁ ଇୟର୍ ହେଇଗଲା, ବର୍ଥଡ଼େ ହେଇଗଲା, ସେସବୁ ଜିନିଷ ସେମାନେ ଏବେ ବୁଝିଲେଣି। ସେମାନେ ଥୋଡ଼ି ନା ବୁଝିବେ ଘରେ ଡେଥ୍ ହେଇଛି, କ'ଣ ହେଇଛି, ଆମର କାହିଁ ହେବନି। ତାଙ୍କର ଦରକାର ନ୍ୟୁ ଡ୍ରେସ୍ ଦରକାର ତାଙ୍କର। ମାନେ ପିଲା ଟିକେ ନଥାନ୍ତି ଉତ୍ସାହୀ। ମୋ ପୁଅ ତ ସେମିତି ବି କିଛି କହେନି, ବଟ୍ ସେ ଥାଏ, ମାମା ମୋ ଲିକୁନ ବାବାର ବର୍ଥଡ଼େ ହେବ, କେବେ ହେବ? ସେ ସେଥିପାଇଁ କି ଏକ୍ସାଇଟେଡ଼ 3 ମାସ ଆଗରୁ ଅଛି। ତ ସେଥିପାଇଁକା କରିବା। ମୁଁ ଏଠି ମୋ ଥଣ୍ଡା ଧରିଦେଇଛି, ମୁଁ ଏଠି ଚା ବସେଇଛି, ଏଠି ଗରମା ଗରମ ଚା। ସମସ୍ତେ ଗଲେ, ମୁଁ କିନ୍ତୁ ଚା ବା ପିଇନି। ତ ଚା ବା ପିଇ ସାରିକି କ'ଣ ରୋଷେଇ କରିବା ଦେଖିବା। ଓକେ, ତ ଚାଉଳ ମୁଁ ଭିଜେଇ ଦେଇଛି, ମାନେ କ୍ଷୀରି କରିବା ପାଇଁକା। ବାକି ତାର ପସନ୍ଦର ଜିନିଷ କିଛି ଗୋଟେ ରୋଷେଇ କରିବି, ବାସ୍, ଆଉ କିଛି ନାହିଁ। ତ ସେ ଯାଇଛନ୍ତି ବୁଲି ବୁଲି ଆସନ୍ତୁ। ଓକେ, ମୁଁ ବି ଟିକେ ଚା ପିଇଦିଏ। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍, ଆଜିର ଭିଡ଼ିଓ ଦେଖିବା କ'ଣ କ'ଣ ହେଉଛି। ସେଥିପାଇଁ କି stay tuned with me, let's go. Friends, ଚା ବସେଇଥିଲି, ଗ୍ୟାସ୍ ସରିଗଲା। ଯାଉଛି ଗ୍ୟାସ୍ ନେଇକି ଆସେ, ଗ୍ୟାସ୍ ଟାଙ୍କିଟା ଲଗେଇବା, ତାପରେ ଯାଇ ଚା ପିଇବାକୁ ମିଳିବ, ବୁଝିଲେ? ପରିଶ୍ରମ ନ କଲେ କିଛି ଫଳ ମିଳେନି। ମୁଁ ଯାଏ ଟାଙ୍କି ନେଇକି ଆସେ। ସୋ ଫ୍ରେଣ୍ଡସ୍, ମୁଁ ପୁରା ହଇରାଣ ହେଇଗଲିଣି ସାଂଘାତିକ ଭାବରେ। ସେଥିପାଇଁ କ'ଣ କଲି କ'ଣ ନାହିଁ, ଆପଣମାନଙ୍କୁ ବି କିଛି ଭିଡ଼ିଓ କହିପାରିଲିନି। କ'ଣ ନା ମୁଁ ଆଣିକି ସିଲିଣ୍ଡର ଆଣିକି ଲଗେଇଲି ସତ, କିନ୍ତୁ ବହୁତ ଚେଷ୍ଟା କଲି, ସେ ଲାଗିଲାନି। ମାନେ ମୋର ହାତ ଅଣ୍ଟା ପୁରା ବ୍ୟାଣ୍ଡ ବାଜିଗଲା। ଫିର୍ ବହୁତ କଷ୍ଟ ଯେତେବେଳେ ଲାଗିଲା, ଦେଖିଲା ସେଇଟା ଲିକେଜ୍ ଅଛି। ମାନେ ରେଗୁଲେଟର ଲଗେଇଲା ପରେ ନା ଗ୍ୟାସ୍ରୁ ଜୋରସେ ଲିକ୍ ହେଉଛି ଗ୍ୟାସ୍। ତ ମୁଁ ବନ୍ଦ କରିକି ଫିର୍ ତାକୁ କ'ଣ କରିବି, ହଜବେଣ୍ଡକୁ ଫୋନ୍ କଲି। ହଜବେଣ୍ଡ କହିଲେ ତାର କଷ୍ଟମର୍ କେୟାରକୁ ନମ୍ବରକୁ ଫୋନ୍ କରିବା ପାଇଁ। ଆଚ୍ଛା, ସେମାନେ ଯେଉଁ ଦେଇଛନ୍ତି ତାଙ୍କର ରିସିପ୍ଟରେ ନମ୍ବର, ସେ ନମ୍ବରକୁ ଯେତେ ତିନିଟା ନମ୍ବରକୁ ମୁଁ କଲ୍ କଲି, ତିନିଟା ନମ୍ବର ଯାକ ଅନଆଭେଲେବୁଲ୍, ବୁଝିଲେ? କିଛିଟା ବି ଲାଗିଲାନି। ମୁଁ ପୁରା ଟେନସନ୍ ହେଇଗଲି। ଫିର୍ ସାଇଡ଼୍ ଘର ତାଙ୍କୁ ଯାଇକି ପଚାରିଲି ଏକ୍ସଟ୍ରା ଗ୍ୟାସ୍ ଅଛି କି କ'ଣ। ତ ସିଏ ତାଙ୍କ ପାଖେ ଥିଲା, କାରଣ ତାଙ୍କ ପାଖେ ତିନି ଚାରିଟା ଟାଙ୍କି, ତାଙ୍କର ବଡ଼ ଫ୍ୟାମିଲି ତ ରହିଥାଏ। ତ ଲକିଲି ତାଙ୍କ ପାଖରେ ଗୋଟେ ଟାଙ୍କି ଥିଲା, ମୁଁ ଆଣିକି ଲଗେଇଲି। ମୋତେ ଚା ଟିକେ ନସିବ ହେଲାନି, 12ଟା ବାଜିଲାଣି ଆସିକି, ଛାଡ଼ନ୍ତୁ। ତ ରୋଷେଇ କେମିତି କରିବି ନା ଯାହା ହେଲେ ବି। ତ ମୁଁ ଆଣିକି ତାଙ୍କ ଟାଙ୍କି ଲଗେଇଦେଲି ଆଉ ତାଙ୍କ ଟାଙ୍କିଟା ଲାଗିଗଲା ଲକିଲି। ତ ଫିର୍ ସେ ଟାଙ୍କିଟାକୁ ବି ତ ଦେବାକୁ ପଡ଼ିବ। ତ ଗୁଗୁଲରୁ ସର୍ଚ୍ଚ କରିକି ଇଣ୍ଡିଆନର ଫିର୍ ତାଙ୍କର କନଜ୍ୟୁମର ନମ୍ବର, ସରି, ଏମର୍ଜେନ୍ସି ନମ୍ବରକୁ କଲ୍ କରିଲା ପରେ ସେମାନେ ଫୋନ୍ ରିସିଭ୍ କଲେ। ଫାଇନାଲି ସେମାନେ ଆସିବେ, କେତେବେଳକୁ ଆସିବେ ମୁଁ ଜାଣିନି। ମୁଁ କମ୍ପ୍ଲେନ୍ ଦେଇଦେଇଛି, ସେମାନେ ଆସିବେ, ଚେକ୍ କରିବେ, ଟାଙ୍କି ଚେଞ୍ଜ କରିବେ କି କ'ଣ କରିବେ, ଯାହା ଦେଖାଯିବ। ତ ଏସବୁ ପ୍ରୋସେସ୍ରେ ଘଣ୍ଟେ ଦେଢ଼ ଘଣ୍ଟା ଲାଗିଗଲା ମୋତେ, ବୁଝିଲେ? ତ ମୁଁ ଏବେ ଭାତ ଫାଇନାଲି ବସେଇଛି, କ'ଣ ରୋଷେଇ କରିବି ମୁଁ ଜାଣିପାରୁନି। Let's see. Oh my God, ମୁଁ ପୁରା ହଇରାଣ ହେଇଗଲି ଆଜି। ଚାલો ଯାଏ ଫଟାଫଟ ରୋଷେଇ ରେଡ଼ି କରେ, ଦେଖାଉଛି ଆପଣଙ୍କ ସହିତ ଆଉ ଟିକେ ପରେ। Let's go. So friends, Likun ବାବା ଆସିଗଲେଣି, ତା ସହିତ ମାହି ମ୍ୟାଡ଼ାମ୍ ଆସିଛନ୍ତି ଲିକୁନ ଭାଇ ପାଇଁକା ହାପି ବର୍ଥଡେ କହିବାକୁ। କାଇଁ? ଓହୋ, ପାଟି ନାହିଁ, ପାଟି ନାହିଁ, ଚାଲ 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 ଖେଳ। ହଁ, ଜୋର ପାଟି କରନ୍ତିନି। ଚାଲ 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 ଚାଲ, ଖେଳ ଚାଲ। ହଁ, हो गया, ଚାଲ ଚାଲ ଖେଳ ଚାଲ। ଧମାଲ ମଚଉଛନ୍ତି। ସେ ସ୍କୁଲରୁ ଆସି ଲିକୁନ ଭାଇକୁ ହାପି ବର୍ଥଡେ କହିବା ପାଇଁ ପଳେଇବ। ତ ଏବେ ଗ୍ୟାସ୍ ଲଗେଇକି ଜଲ୍ଦି ଜଲ୍ଦି ସେ ଭାତ ଡାଲମା କରୁଛି, ଆଉ ତ କିଛି ହେଇପାରିବନି। ଆଉ ଯେହେତୁ ବାପା ବୋଉ ହେରିକା ଯାଇଥିଲେ ମନ୍ଦିର, ପ୍ରସାଦ ବି କିଛିଟା ଆଣି ଦେଇଛନ୍ତି।
ସେ ଆସୁଛନ୍ତି, ପଳେଇବୁ ବା।
କିଏ?
ସେ ଆସୁଛନ୍ତି, ପଳେଇବୁ।
କାଇଁ, ଖାଇକି ଯିବ ନା?
ସିଏ ଖାଇବେ, ମୁଁ ଗଲେ ତାଙ୍କୁ ଖାଇବା। ଘରେ ଅଲରେଡ଼ି ରୋଷେଇ କରିଛି, ଶୁକ୍ରବାର ବା।
ବୁଝୁଛୁ ନା ନାଇଁ? ସିଏ ବି ସକାଳୁ ଖାଇନାହାନ୍ତି, ଗଲେ ଖାଇବେ। ବୁଝିପାରିଲୁ ମୋ କଥାଟା ନା ବୁଝିପାରିଲୁନି?
ଆଉ ତୁ ଆସିଲୁ ଗୋଟେ ଝିଅକୁ କିଛି ଖୁଆଇ କେମିତି ନବୁନି?
ହୁଁ।
ଝିଅ ଗୋଟେ କିଛି ଖାଇବନି, କେମିତି ଯିବ? ତୁ ଆସୁ ଆସୁ କାହିଁ ଫୋନ କରୁଥିଲୁ ମାଙ୍କେଡ଼ି?
ଫୋନ ମୁଁ ଆସୁ ଆସୁ ନା ଆଗରୁ ଫୋନ କରିଛି।
ସୋଧା ଖାଏ ଖାଲି। ଗ୍ୟାସ୍ ବାଲା।
ଯା।
ସେ ଯିବନି।
ଯିବା ପରେ ଆସିବା, ପରେ ଆସିବା। ଡାଡି ବୁଲେଇ ନେବେ, ଡାଡି ବୁଲେଇ ନେବେ। ଆମେ ଯାଉଛୁ ତାହେଲେ, ବାଏ। ତମେ ଥାଅ। ବାବାଙ୍କୁ ନମ କରି ଆସ।
ଏ ରମା, ସେ କାନ୍ଦୁଛି, ତାକୁ ନମ କରେଇବ।
ବିକିସ୍ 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 ବୋଧେ।
ଚାଲ, ଆମେ ବର୍ଗର ଖାଇଦେବା।
ଆମେ ଯାଉଛୁ ବର୍ଗର ଖାଇବୁ।
ଏ ଯା।
ବିକିସ୍ ଯିବନି ତ?
ଗେଲା ରହ, ଗେଲା ରହ, ଗେଲା। ଗେଲା କବାଟ ଦେଇଦେଲା। କି କାନ୍ଦ!
ବାଏ।
ତମକୁ ଆମ ବସ୍ ହିଁ ମିଳୁଥିଲା ଚଢ଼ିବାକୁ, ଆଉ କିଛି ବସ୍ ମିଳିଲାନି।
ଓହୋ।
ଦେ ଆଣ୍ଟି, ବାଏ।
ଏ ଆଉ ଥରେ ତାକୁ ନେଇ ଆସିବୁ। କାଲି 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 ଆସିବ, କାଲି ଆସିବ।
କାଲି କାଲି ଆସିବା, ବାଏ।
ନା। ଫ୍ରେଣ୍ଡସ୍, ମାହି ପଳେଇଲା ତାଙ୍କ ଘରକୁ, ମାହି ମାମା ବି, ସେମାନେ ସବୁ ପଳେଇଲେ। ମୁଁ ଡାଲମା କରିଦେଲି, ଭାତ ତ କରିଦେଇଥିଲି, ବାକି ପ୍ରସାଦ ତ ଅଛି, ସେ ଖାଇବାକୁ ହେଇଯିବ। ବାପା ବୋଉ କ'ଣ ଖାଇକି ଆସିଛନ୍ତି। ଲିକୁନ ବାବା ବହୁତ କମ୍ ଖାଇଛନ୍ତି ରାଗ ସକାଶେ, ତେଣୁ ସେ ମୋ ସାଙ୍ଗରେ ଆଉ ଟିକେ ଖାଇବେ। ବଟ୍ ମୁଁ ଚାଉଳ ଯେହେତୁ ବତୁରେଇଥିଲି, ଯାଉଛି କ୍ଷୀରିଟା ବସେଇଦେବି। କ୍ଷୀରି ତାର ହେଉଥିବ, ତା ଭିତରେ ମୁଁ ଖିଆପିଆ କରିଦେବି। ଆହୁରି ବହୁତ ସାରା କାମ ଅଛି, ତ ଚାଲ ଯିବା, କ୍ଷୀରି ବସେଇଦେବା। ମୁଁ କ୍ଷୀର ଦେଇ ଦେଇଛି। ଏବେ ୟାକୁ 4-5ଟା ସିଟି ଲଗେଇବା ମିଡ଼ିୟମ୍ ଫ୍ଲେମ୍ରେ, ତାପରେ ଦେଖିବା କ'ଣ କରିବା। ଓକେ, ତ ଚାଲ ଆଗ ସିଟି ଲଗେଇଦେବା। ସୋ ଫ୍ରେଣ୍ଡସ୍, 4-5ଟା ସିଟି ପରେ ଦେଖନ୍ତୁ, ମୋ ଚାଉଳ ପୁରା ବଢ଼ିଆ କିନା ସିଝି ଯାଇଛି। ତ ଏଥିରେ ମୁଁ ନା ଏବେ ପକେଇବି ଟିକେ ସଲ୍ଟ, ମାନେ ଲୁଣ। ତ କ୍ଷୀରିରେ ନା ବହୁତ ଲୋକ ଲୁଣ ପକାନ୍ତିନି, ବଟ୍ ଲୁଣ ପକେଇଲେ ନା ସେ ମିଠାକୁ ବାଲାନ୍ସ କରେ ସଲ୍ଟ। ତେଣୁ ଟିକେ ନାକୁ ସଲ୍ଟ ପକେଇଦେବେ ନା, ମାନେ ଟେଷ୍ଟଟା ପୁରା ଦ୍ୱିଗୁଣା ହେଇଯିବ ଖାଲି ଲୁଣ ମାନେ ଚିନି ଅପେକ୍ଷା। କ୍ଷୀରି ମିଠା, କିନ୍ତୁ ଟିକେ ନାକୁ ସଲ୍ଟ। ଓକେ, ଆଚ୍ଛା, ମୁଁ ଏଇଟା ଖାଲି ଚାଉଳ ନେଇଥିଲି, ଯେଉଁ ଆମର ପିଠା ହୁଏନି ସେଇ ଚାଉଳଟା, ଏଇଟା ବାସମତୀ ଚାଉଳ ନୁହଁ। ତ ମୁଁ ଏଥିରେ ଟିକେ ଅନ୍ନପୂର୍ଣ୍ଣା ପତ୍ର ପକାଇ ଦେଉଛି, ଯେଉଁଥିରେ କି ବାସମତୀର ଫ୍ଲେଭର୍ ଆସିଯିବ, ମାନେ ସ୍ମେଲଟା ଯେଉଁ ଆସିଯିବ, ସେଥିପାଇଁକା ଏଥିରେ ଟିକେ ପକାଇଦେବା। ମୁଁ ଗରମ କରିବା ବସେଇ ଦେଇଛି। ଏଥିରେ ଏବେ ଆଡ଼୍ କରିଦେବା କ୍ଷୀର। କ୍ଷୀର ଆଡ଼୍ କରିଦେବା, ଟିକେ ନାକୁ ଫୁଟେଇବା, ତାପରେ ମିଠା ଆଡ଼୍ କରିବା, କାହିଁକିନା ଏତେ ବହଳା କ୍ଷୀରି ତ ଖାଇହେବନି, ତ ଯାଉ ହେଇଯିବ। ତେଣୁ ଟିକେ ନାକୁ ଫୁଟେଇବା 5-10 ମିନିଟ୍। ଦେଖନ୍ତୁ, ଚାଲ, ଏ ଟିକେ ଫୁଟିବା ଦରକାର। ଫ୍ରେଣ୍ଡସ୍, ଇଏ ଟିକେ କ୍ଷୀରି ମୁଁ କାଢ଼ିଛି ବାପାଙ୍କ ପାଇଁ, ଯେଉଁଥିରେ ଚିନି ପଡ଼ିବନି। ତ ମୁଁ ସେଥିରେ ହାଲକା ପକେଇବି ଗୁଡ଼, because ସେ ଚିନି ଖାଉନାହାନ୍ତି। ଗୁଡ଼ ବାଲି କ୍ଷୀର। ଏଇଟା ତାଳ ଗୁଡ଼, ମାନେ ଡାଇବେଟିକ୍ସ ମାନେ ଖାଆନ୍ତି, ହାଲକା ଗୁଡ଼ ପକେଇଛି। ଫ୍ରେଣ୍ଡସ୍, ଆମ ଲଞ୍ଚରେ ଅଛି ଅନ୍ନ, ମିଠା ଡାଲି, ବେସର ନା ଏଇଟା ବେସର, I don't know, ବେସର ମୋହର କିଛି ବି। ଏଇଟା ଖଟା, ଲେମ୍ବୁ, ଆମର ଡାଲମା। ଚାଲ ଷ୍ଟାର୍ଟ କରିବା। ଲିକୁନ ବାବା, ଖାଇବା ଚାଲ। ଆ କୋଉଠି କୁଆଡ଼େ ଗଲା ସେ? ଓଏ ରହବେ। ଓ କେମିତି ଆସିବ ସିଏ? ଓହୋ, କେମିତି ଆସିବୁ? ଜମ୍ପ କର, ଆ ମୁଁ କ୍ୟାଚ୍ କରିବି। ଏ ସେ ବାଲକୁନିରେ ବସିକି ଗାଡ଼ି ମଟର ଯାଉଛି ଦେଖୁଛି। ଓଇ ଆ କୋଉଠି ଅଛି ସେ? ଚାଲ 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 ଚାଲ, ହଁ ଚାଲ ଚାଲ। ଏଇଆ କାମ ମୋର ଖାଲି। ଏଇ ଗୋଟେ ଆଇଲା, ଗୋଟେ ଆଇଲା, ଆଉ ଗୋଟେ। ଆ ଆ ଆ ଆ ଓ ଆ ଆ ଆ ଆ, କାମ କାମ କାମ। ହଁ, ତାକୁ ଡାକ, ଡାକ ତାକୁ, ସେ ଆସିବ। ଡାକ ତାକୁ। ରଡ଼ା ପକେଇଛି, ସେ ଧରିକି ଆସିବ। ଆ ଧରିକି ଆ, କେମିତି ଆସିବୁ ନହେଲେ? ଆ ହଁ, ଧରିକି ଆ। ତୁ ଉଠ ନା ମଦର ଇଣ୍ଡିଆ, ଉଠ। ସେ କେମିତି ଆସିବ? ଉଠ, ମୋ ଦେଖାଯାଉନି। ହଉ ଉଠୁ, ତାକୁ ଡାକେ, ଡାକ ତାକୁ। ହୁଁ, ଡାକେ ତାକୁ। ଆ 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 ଆ, ମଉସା ବିଲେଇ ଛୁଆ ଆଣୁଛି। ଆ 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 ଆ, ଧରେ, ଧରିକି ଆ, ଧରିକି ଆ। ହୁଁ, ଧରିକି ଆ, ଧରିକି ଆ, ଆ ଧରିକି ଆ, ଡିଆଁ ଆ ଡିଆଁ।
ସେ ତା ଭିତରୁ କେମିତି ଗଲା?
ଷ୍ଟଣ୍ଟ କରିକି ଆଣିବାକୁ ପଡ଼ିଲା, ମାନେ ମୁଁ ସେପଟକୁ ତାଜାକୁ ଓହ୍ଲେଇକି ନିଜେ ନେଇକି ଆସିଲି। ମୋ ଶାଶୁ ଶ୍ୱଶୁର, ସାଇଡ଼ ଘର ଶାଶୁ ଶ୍ୱଶୁର ସବୁ ଅନେଇଥିଲେ। ମୁଁ ଆଉ କ'ଣ କରିବି? ଏତେ ଜୋରେ ମା ପିଲା ପାଟି କଲା, ମୋତେ ବାଧ୍ୟ ହେଇକି ଓହ୍ଲେଇକି ତାକୁ ଆଣିବାକୁ ପଡ଼ିଲା। ହାତ ଟିକେ ରାଚୁଡ଼ି ହେଇଗଲା, ବଟ୍ ଚଳିବ। ପଳେଇ ଆସିଲେ ଫାଇନାଲି। ହେଲା, ଆଇଲା। ଆ ଏ କ'ଣ ହେଇଛି ଏ ଜାଗା? କି ରଡ଼ିଲ ବାପା, ମୋ ହାତ କ'ଣ ହେଇଛି? ବଦମାସ, ଚାଲ ତଳକୁ ସବୁ।
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ଓମ୍ ହରି ଓମ୍ ହରି ଓମ୍ ହରି ଓମ୍। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ ସୀତାରାମ।
Hello friends, good evening.
ମୋ ମୁଣ୍ଡ ପୁରା ଦରଜ, ମାନେ ଏମିତି କଲେ ବି କାଟୁଛି। ମୋତେ ଧରିଦେଇଛି ପୁରା ଜୋରଦାର ଥଣ୍ଡା, ବୁଝିଲେ। ହଠାତ୍ କିନା ଆଜି ସକାଳୁ ପୁରା ଥଣ୍ଡା ଧରିଦେଇଛି, କାହିଁକି ମୁଁ ଜାଣିନି। ମୋ ମୁହଁ କେମିତି ଫୁଲିଛି ଆପଣମାନେ ଜାଣିପାରୁଥିବେ। ସେଥିରେ ପୁଣି ମୁଁ ସକାଳୁ ଲଗେଇ ଦେଇଛି ତେଲ ଏକଦମ ଜୁଡ଼ୁବୁଡ଼ୁ କରିକି। ମୁଁ କହିଲି ତେଲ ଲଗେଇଦେବି, ସାମ୍ପୁ କରିଦେବି, ବଟ୍ ସାମ୍ପୁ କ'ଣ କରିବି? 9ଟା ବେଳ ହେଲା ବେଳକୁ ମୁଁ ପୁରା ମୁହଁ ଫୁହ ଫୁଲିକି ହାଲତ ଖରାପ ହେଇଗଲା। ତ ମୁଁ ଭାବିଲି କି ଦ୍ୱିପହରେ ମୁଣ୍ଡ ଧୋଇଦେବି ନହେଲେ, କିନ୍ତୁ ଧୋଇ ପାରିଲିନି, ଏତେ ଜୋର ଥଣ୍ଡା ହେଲା। ତା ଦେହରେ ମୁଁ ଯେଉଁ ଆଜି ଟେନସନ୍ରେ ରହିଲି, ସେଥିରେ କ'ଣ ମୁଁ କରିଥାନ୍ତି, କେମିତି ରୋଷେଇ ସାରିବି, କେମିତି କ'ଣ କରିବି, ସେଇ ପୁରା ରହିଲି। ଫିଲହାଲ କ୍ଷୀରି ହେଇଯାଇଛି, ମୁଁ ସାରିଦେଇଛି। କ୍ଷୀରି ଅଲମୋଷ୍ଟ ଥଣ୍ଡା ପୁରା ଉଷୁମ ଉଷୁମ ଅଛି, ମାନେ ଦେଖିକି ଆସିଲି। ଆଉ ବାସ୍ ତାକୁ ବୋଉଙ୍କୁ ଦେଇଛି, ଟିକେ ଭୋଗ ଲଗେଇଦେଲା ପରେ ମୁଁ ସାଇ ପଡ଼ିଶା ଟିକେ କ୍ଷୀରି କରିଛି ଟିକେ, ପୁରା ଜନ୍ମଦିନ ତ। ଆଉ ବେଶୀ କିଛି କରିବିନି, କାହିଁକିନା ମୋ ଦେହ ବିଲକୁଲ ବି ଭଲ ଲାଗୁନି। ଏମିତି ତ ମୁଁ ଛୋଲେ ପକେଇଛି, ମାନେ କାବୁଲି ଚନା ପକେଇଛି, ବତୁରେଇଛି, ରାତି ପାଇଁକି ଛୋଲେ କରିଦେବି ଆଉ ପୁରୀ ଟିକେ କରିବି ପୁଅ ପାଇଁକା। ବଟ୍ ଏବେ ସମସ୍ତଙ୍କୁ ମିଠା ଟିକେ ଦେବା କଥା ତ ମୁଁ କ୍ଷୀରି ସମସ୍ତଙ୍କୁ ଟିକେ ଟିକେ ଦେଇଦେବି। ଫିର୍ 15th ଜାନୁଆରୀ ଦିନ ଫିର୍ ରୋଷେଇବାସ ହେବ ନା, ସମସ୍ତଙ୍କୁ ଯେମିତି ପ୍ଲେଟ୍ ଯାଏ ନା ସେମିତି ମୁଁ ଦେଇଦେବି। ଫିଲହାଲ ଆଜି ଖାଲି କ୍ଷୀରି। ଓକେ, ତ ଏବେ ଯିବି, ସବୁ ପ୍ୟାକିଂ କରିବି, ସମସ୍ତଙ୍କ ଘରକୁ ଟିକେ ଟିକେ ଦେବା। ଚାରିଟା ଫ୍ୟାମିଲି ଏଠି, ସମସ୍ତଙ୍କୁ ଦେବି। ଆଉ ଥଣ୍ଡା ଯୋଗୁଁ ମୋ ମୁହଁ ଆପଣ ଆଜି ପାଇଁ ଦେଖିପାରୁଥିବେ, ତେଲ ଏକ ତ ତେଲ ଲଗେଇଛି, ଦୁଇରେ ମୁହଁ ପୁରା ଡଲ୍। ଆଜି ଦିନ ସାରା ଆପଣମାନେ ଦେଖିଥିବେ ପୁରା କେମିତି ପ୍ରକାର ଦେଖାଯାଉଛି, କାହିଁକି ନା 2-3 ଦିନ ହେଲାଣି ଥଣ୍ଡା ପଡ଼ିଯାଇଛି। ଆଉ ଥଣ୍ଡା ପଡ଼ିଲେ ଭାଇ ଆମ ଯେଉଁ ଡ୍ରାଏ ସ୍କିନ୍ ବାଲାଙ୍କର ବ୍ୟାଣ୍ଡ ବାଜିଯାଏ, ଯେମିତି ଏଇ ଯେଉଁ ଚମଡ଼ା ଉପରେ ନା ଆଉ ଗୋଟେ ଚମଡ଼ା ଚଢ଼ିଯାଏ, ସେମିତି ପୁରା ହେଇଯାଏ, ଏକଦମ ଧଳା ଧଳା ହ୍ୱାଇଟ୍ ହ୍ୱାଇଟ୍, କ'ଣ ସେଟା ହୁଏ ମୁଁ ଜାଣିନି। ତ ହାଲତ ଖରାପ ହେଇଯାଏ। ମୋ ହାତ ପୁରା ଶୁଖିକି ଆପଣମାନେ ଦେଖିପାରୁଥିବେ କେମିତି ଦେଖାହେଉଛି। ଆଉ ଆଜି ପୁଣି ଯେଉଁ କ'ଣ କରୁଥିଲି, ସିଲିଣ୍ଡର ଲଗାଉଥିଲି, ତ ମୋର ଏଠି ଫୋଟକା ହେଇଥିଲା ଜୋରଦାର, ଦେଖାଯାଉଛି ଆପଣଙ୍କୁ? ସେ ଫାଟିଗଲା, ସେ ଆହୁରି ବେଶୀ ହେଇଗଲା। ମୋତେ ବହୁତ ଜୋର ଦରଜ ହେଇଛି, ତାକୁ ବି ମେଡ଼ିସିନ ଲଗେଇଥିଲି ମୁଁ। ଆଜି ପୁରା ଦିନଟା ମୋର ପୁରା ଅଲଗା ପ୍ରକାର ଯାଇଛି, ଚା ଟିକେ ନସିବ ବି ହେଲାନି ମୋତେ, ବୁଝିଲେ ତ। ଏମିତି ତ ଏବେ ଯାଉଛି, ପୁଅ ପ୍ରେୟାର କରୁଛି, ପୁଅର ପ୍ରେୟାର ସରିଲେ, ଠାକୁର ପୂଜା ସରିଲେ ମୁଁ ଟିକେ ନେଇକି କ୍ଷୀରି ଫିରି ଦେଇକି ଆସିବି, ରାତିରେ ଯାହା ହେବ। ଓକେ, ତ ଚାଲ ଯିବା, let's go. ମୁଁ ସବୁ ଅଲମୋଷ୍ଟ ପ୍ୟାକ୍ କରିଦେଲି କ୍ଷୀରି, ଏବେ ଯିବା ସମସ୍ତଙ୍କ ଘରେ ଟିକେ ଦେଇଦେବା। ମୋର ଗୋଟେ କାମ ଛିଣ୍ଡିବ। So let's go. କିଏ ଖାଇ ଦଉଛନ୍ତି କିଏ?
ଦେଖିବ।
ୟେସ୍, ଭଲ ଲାଗୁଛି ବାବା, ପୁରୀ ଛୋଲେ ଭଲ ଲାଗୁଛି?
ପୁରୀ ଛୋଲେ ଭଲ ନା।
ଭେରି ଗୁଡ୍, ଖାଇଦିଅ। ଆମ ପୁରୀ ଗରମା ଗରମ ଛୋଲେ। ସୋ ଫ୍ରେଣ୍ଡସ୍, ଆମର ଡିନର୍ ଶେଷ, ଖିଆପିଆ ଶେଷ। ଲିକୁନ ବାବାଙ୍କୁ ଲାଗିଲାଣି ଜୋରଦାର ନିଦ। ତ ମୋ ପୁଅକୁ ବହୁତ ସାରା ଢେର ସାରା ଆଶୀର୍ବାଦ କରନ୍ତୁ ଠୁଙ୍ଗୁରୁକୁ। ଓକେ, ତ ଆଜି ପାଇଁ ଦିଅନ୍ତୁ ତୁଷ୍ମିତାକୁ ବିଦାୟ। ଦେଖା ହେବ ଆପଣଙ୍କ ସହିତ ମୋର ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ। Till then bye, good night, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କରିଦ।
ଜଗନ୍ନାଥ।
ଜୟ ଜଗନ୍ନାଥ କରିଦିଅ।
ଜୟ ଜଗନ୍ନାଥ।
Very good, bye, good night.